ପ୍ରସଙ୍ଗ ଗୋଟିଏ, ଦୁଇଟି ପ୍ରେସମିଟ୍। ଚର୍ଚ୍ଚାରେ ବିଜେଡି ସାମ୍ବାଦିକ ସମ୍ମିଳନୀ। ଗୋଟିଏ ପ୍ରସଙ୍ଗ, ହେଲେ ଦୁଇଟି ସାମ୍ବାଦିକ ସମ୍ମିଳନୀ।
ବିକଶିତ ଗାଁରେ ବର୍ତ୍ତମାନ ବିକଳାଙ୍ଗ ଯୋଜନା
ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମକୁ କାଉଣ୍ଟର କରିବାକୁ ବିଜେଡି ବି ପ୍ରସ୍ତୁତ ହେଉଥିଲା। ହେଲେ ଗୋଟିଏ ପ୍ରସଙ୍ଗରେ ବିଜେଡି ଦୁଇ ନେତାଙ୍କ ଭିନ୍ନ ଭିନ୍ନ ପ୍ରେସମିଟ୍କୁ ନେଇ ଚର୍ଚ୍ଚାକୁ ଆସିଛି।
ବର୍ଷ ବା ତା ପୂର୍ବ ବର୍ଷ ଆମ
ସମୟ 1:15, ସ୍ଥାନ ସଂଘ ଭବନ। ସମୟ 1:46, ସ୍ଥାନ ରାଜା ସ୍ୱାଇଁଙ୍କ ବାସଭବନ। ସରକାରଙ୍କୁ ଘେରିବାକୁ ଯାଇ ବିଜେଡିର ଦୁଇ ନେତା ଅଲଗା ଅଲଗା ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ନୂଆ ସରକାରକୁ କଟାକ୍ଷ ଏବଂ ନିଶାନା କରୁଛନ୍ତି। ଅରୁଣ ସାହୁ କହୁଛନ୍ତି ସରକାର ବିକଳାଙ୍ଗ ଯୋଜନା କଲେ, ନୂଆ ଯୋଜନାରେ ପୋଲିଓ ରୋଗ ହେଲାଣି। ରାଜା ସ୍ୱାଇଁ କହୁଛନ୍ତି ଯୋଜନାରେ ଅନୁଦାନକୁ କମାଇ ଦିଆଗଲା, ଯାହାଫଳରେ ଗାଁରେ ଅସନ୍ତୋଷ ବଢ଼ିଲାଣି।
ବର୍ଷ ବା ତା ପୂର୍ବ ବର୍ଷ।
ମୁଁ ଚେତେଇ ଦେବାକୁ ଚାହେଁ ଯେ ଏହା କେବଳ ବିକାଶକୁ ପ୍ରତିହତ କରିବ ନାହିଁ, ଖୋଦ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହା ଜନସନ୍ତୋଷ ବଢ଼ିବାରେ ନିଶ୍ଚିତ ସହାୟକ ହେବ।
ବିଜେପି ସରକାରର ବିକଶିତ ଯୋଜନାକୁ ପୋଲିଓ ରୋଗ ହେଇଛି। ଇଏ ବର୍ତ୍ତମାନ ପୋଲିଓ ଆକ୍ରାନ୍ତରେ ବର୍ତ୍ତମାନ ପଡ଼ିଛନ୍ତି। କାହିଁକିନା ଯେଉଁଠି ଗାଁ ଗୁଡ଼ାକ ପଇସା ପାଉଥିଲେ, ହୃଷ୍ଟପୁଷ୍ଟ ହେଉଥିଲେ, ବର୍ତ୍ତମାନ ତାଙ୍କୁ ଯଦି ଅଳ୍ପ ପଇସା ଦେବ ତାହେଲେ ପୋଲିଓ ଗୋଡ଼ ଉପରେ, ପୋଲିଓ ଚେହେରା ଉପରେ ଛିଡ଼ା ହେବ। ତେଣୁ ୟାଙ୍କର ବିକଶିତ ଯୋଜନା ସବୁ ପୋଲିଓ ରୋଗରେ ଆକ୍ରାନ୍ତ ହେଇଛନ୍ତି।
କୁହାଯାଏ ବିଜେଡି ରାଜନୀତିରେ ରାଜା ସ୍ୱାଇଁ ଏବଂ ଅରୁଣ ସାହୁ ହେଉଛନ୍ତି ଗୁରୁ ଶିଷ୍ୟ।
ବିକଳାଙ୍ଗ ଯୋଜନାକୁ
ହେଲେ ଦୁଇ ନେତା କାହିଁକି ଭିନ୍ନ ଭିନ୍ନ ପ୍ରେସମିଟ୍ କରିଥିଲେ? କାହାର ପ୍ରେସମିଟ୍କୁ ମୋହର ମାରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ସରକାରଙ୍କୁ ଘେରୁ ଘେରୁ ଦୁଇଫାଳ ହୋଇଗଲା କି ବିଜେଡି? ଗଣମାଧ୍ୟମ କାହା ପ୍ରେସମିଟ୍କୁ ଗ୍ରହଣ କରିବ? ଏଇଭଳି କିଛି ପ୍ରଶ୍ନ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଚର୍ଚ୍ଚା ହେଉଛି ନିର୍ବାଚନ ହାରିବା ପରେ ବିଜେଡିରେ ସମନ୍ୱୟର ଅଭାବ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରିଣତ ହେଇଛି। ଏଠାରେ ଯାହା।